ହାଇ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ, ଜୟ ଗୁରୁ। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। Welcome back to my channel Tiki Khushi World. Finally ମୁଁ ବହୁତ ଦିନ ପରେ ଯାଇକି ଭ୍ଲଗ୍ ଆଣୁଛି। ରଥଯାତ୍ରା ଦିନରୁ ମୁଁ କିଛି ଭ୍ଲଗ୍ ଆଣିନି, ତ ସରି ସେଥିପାଇଁ। ବହୁତ ଜଣ ମୋତେ ବହୁତ ସାରା ଭଲ ପାଇବା ଦେଉଛନ୍ତି, ୱେଟ୍ ବି କରୁଛନ୍ତି ମୋ ଭ୍ଲଗ୍କୁ। ଦେନ୍ thank you ସେଥିପାଇଁ, ଏତେ ସାରା ଭଲ ପାଇବା ଦେଉଛନ୍ତି, ଆଗକୁ ବି ବହୁତ ସାରା ଭଲ ପାଇବା ଦିଅନ୍ତୁ। ଫାଇନାଲି ମୁଁ ଆଜିର ଦିନ ମୋର ସେୟାର କରୁଛି ଆପଣଙ୍କ ମାନଙ୍କ ସହ। ତ ଚାଲନ୍ତୁ ଷ୍ଟାର୍ଟ କରିବା। Bye bye. ହଁ, ଆଉ ଗୋଟେ କଥା, ଆକ୍ଚୁଆଲି ମୁଁ ଭାବୁଥିଲି ରଥଯାତ୍ରାର ଗୋଟେ ଭିଡ଼ିଓ ମୁଁ ଅପଲୋଡ଼ କରିନି, ଭାବୁଛି ଏଇ ଭିଡ଼ିଓ ସହିତ ମିକ୍ସ କରିକି ଅପଲୋଡ଼ କରିବି। ରଥଯାତ୍ରାରୁ କ'ଣ ସବୁ ଆଣିଥିଲି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଦେନ୍ ମୁଁ ଟିକେ ଗାଧେଇକି ଆସିସାରିଲା ପରେ କାଣ୍ଡ ହେଇଗଲା, ମୋ ହାତରୁ ମିରର୍ ଖସିଗଲା, ଭାଙ୍ଗିଗଲା, ଆଉ ମୋ ଗୋଡ଼ଟା ବି ସେଠି ଘା ହେଇଗଲା, ମୋ ଗୋଡ଼ ଭିତରେ ହିଁ ପୁରା ପଶିଗଲା। ମୁଁ ବସିକି ଏଠି କେତେ ସମୟରୁ ଭାବୁଛି ଆଜି କ'ଣ ପାଇଁ ମୋ ସହ ଏମିତି ହେଉଛି, ହେଲେ ସିଏ ମୋତେ ନେଇକି ହସୁଛନ୍ତି। ଭାବୁଥିଲି ସକାଳୁ ମୋ ସହିତ କେତେ ସାରା ଇନସିଡେଣ୍ଟ ହେଉଛି, ସକାଳେ ଚୁଡ଼ି ଭାଙ୍ଗିଗଲା, ଏବେ ମିରର୍ ଭାଙ୍ଗିଗଲା। ଛାଡ଼।
ଥାଉ। ନା, ଛିଡ଼ା ହେଇନି, ଥାଉ। ସେ ଠିକ ହେଇଯିବ।
ଘରେ ଯାହା ବି ହେଇଯାଉ, I mean ମୋ ସହିତ ଯାହା ବି ହେଇଯାଉ, ଭିଡ଼ିଓ ସାମ୍ନାରେ ଷ୍ଟାଇଲ୍ ନ ମାରିଲେ ହେବନି, ମୋର ଖାଇବା ହିଁ ହଜମ ହେବନି। ଦେନ୍ ଏଠି ସବୁ କିଛି ସରିଲା ପରେ ମୋର ଟିକେ ସ୍କିନ୍ କେୟାର୍ ଷ୍ଟାର୍ଟ ହେବ। ଆପଣମାନେ ତ ଜାଣିଛନ୍ତି, ଦିନର ଷ୍ଟାର୍ଟିଂରେ ସ୍କିନ୍ କେୟାର୍ ସବୁଠୁ ଇମ୍ପୋର୍ଟାଣ୍ଟ। ମୁଁ ଷ୍ଟାର୍ଟିଂରୁ କହୁଛି, ଆଜି ବି କହୁଛି, ସ୍କିନ୍ କେୟାର୍ ବହୁତ ଇମ୍ପୋର୍ଟାଣ୍ଟ। ନହେଲେ ଆଜିକାଲି ମାନେ ଖରା, ଏତେ ଖରା ବାଲେଶ୍ୱରରେ, ଏତେ ଖରା, ଆପଣମାନେ ବି କରୁଥିବେ, ଆପଣମାନେ ବି ଜାଣିଥିବେ। ସବୁବେଳେ ସ୍କିନ୍ କେୟାର୍ ସବୁଠୁ ମୋଷ୍ଟ ଇମ୍ପୋର୍ଟାଣ୍ଟ। ଆଉ ହେଉଛି ସନସ୍କ୍ରିନ୍, ଆହୁରି ସନସ୍କ୍ରିନ୍ ଆହୁରି ଇମ୍ପୋର୍ଟାଣ୍ଟ। ଦେନ୍ ତାପରେ ପୁରା ରେଡ଼ି ହେଇସାରିଲା ପରେ ମୁଁ ଆସି ଏଠି ମିରର୍ ଆଗରେ ଷ୍ଟାଇଲ୍ ମାରୁଥିଲି, କାହିଁକିନା ମୋ ଛୋଟ ମିରର୍ଟା ତ ଭାଙ୍ଗିଗଲା। ବେସିନ୍ ସାମ୍ନାରେ ମୁଁ ମୋ ନିଜକୁ ଦେଖୁଛି। ଆସିଛି ମୁଁ ଟିକେ କିଚେନ୍ରେ କାମ କରିବା ପାଇଁ, ସିଏ ଆସିକି ମୋତେ ଖୁଆଇବାରେ ଲାଗିଛନ୍ତି। କେତେ ଭଲ ପାଆନ୍ତି। ଦେନ୍ ଲାଷ୍ଟରେ ମୁଁ ଭାବି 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 କ'ଣ ରୋଷେଇ କରିବି, ଚାଲ କିଛି ଆଜି ସିମ୍ପଲ୍ କରିବା ଭାବିକି କରିଛି। ଦେଖନ୍ତୁ, ଆପଣ ଲାଷ୍ଟରେ ଦେଖିବେ।
ମୁଁ କୁହେ ନା, ମୋ ସ୍ୱାମୀ ମୋତେ ବହୁତ ଭଲ ପାଆନ୍ତି, କେତେ କେୟାର କରନ୍ତି। ବହୁତ ବହୁତ ଚିନ୍ତା ତାଙ୍କର ମୋ ପାଇଁ। ମୁଁ ପାଗଳ ନ ହୋଇଯାଏ ତାଙ୍କର ଏତେ ଭଲ ପାଇବାକୁ ନେଇକି କେବେ। ଏବେ ମୋର ଖାଇବା ପୁରା ଫୁଲ୍ ରେଡ଼ି, ଡାଲି ଫାଲି ହେଇଗଲା। ମୁଁ ଦେଖାଉଛି କ'ଣ କ'ଣ ଆଜି ରୋଷେଇ କରିଛି। ଚାଲ, ଭାତ, ଡାଲି, ପୋଟଳ ଭଜା, ବାଇଗଣ ଭଜା, ଆଳୁ ଭର୍ତ୍ତା, ସବୁଠୁ ଟେଷ୍ଟି ଖାଇବା। ଦେନ୍ ଶୋଇକି ଆମେ ଟିକେ ଫିଲ୍ମ ଦେଖିଲୁ। ଆଉ ଗୋଟେ ଇନସିଡେଣ୍ଟ ହେଇଗଲା, ମାନେ ଶୋଇକି ଉଠିନି ଅଧା, ମାନେ ଅଧା ଉଠିକି ମୁଁ ୱାସରୁମ୍ ଯାଉଛି, ୱାସରୁମ୍ ବାହାରେ ପୁଣି ଥରେ ପଡ଼ିଗଲି, ପାଣି ପଡ଼ିଥିଲା। ସିରିୟସଲି, ଆଜି ଦିନସାରା ମୋର ଏତେ ବେକାର ବେକାର ଚାଲିଛି, ଚଳିବ। ଏତେ ସୁନ୍ଦର ପବନ ଦେଉଛି, ୱାଓ! ମୋତେ ଆହୁରି ଶୋଇଯିବା ପାଇଁ ଇଚ୍ଛା ହେଉଛି, ବଟ୍ ଭୋକ ବି ଲାଗୁଛି। ଚାଲ, କିଛି ବନେଇବା ଖାଇବା ପାଇଁ। ଭାବୁଛି କ'ଣ ବନେଇବି। କିଛି ତ ବନେଇ ହେବନି, ଯାହା ଅଛି ସେଇଥିରେ କିଛି କରିଦେବି। ଏଠି ମୁଁ ଭାବିଲି ଟିକେ ମସଲା ମୁଢ଼ି ଟାଇପ୍ର କରିବା, କାହିଁକିନା ତାଙ୍କୁ ବହୁତ ଭଲ ଲାଗେ। ମୋ ପାଖରେ ସେମିତି କିଛି ଯୋଗାଡ଼ ନଥିଲା। ମୁଢ଼ି, ଅଙ୍କଲ୍ ଚିପ୍ସ ଥିଲା, ଅଙ୍କଲ୍ ଚିପ୍ସ ଆଉ ଆଳୁ ଭର୍ତ୍ତା ବହୁତ ଟେଷ୍ଟି ଥିଲା। ମୁଁ ଆଳୁ ସିଝା ପକାଏ ଆଗରୁ, ବଟ୍ ଆଳୁ ଭର୍ତ୍ତା ଥିଲା, ସିଝେଇବା ପାଇଁ ଟାଇମ୍ ନଥିଲା। ତ ମୁଁ ଆଳୁ ଭର୍ତ୍ତା, ବିଲାତି, ଲଙ୍କା ଆଉ ଅଙ୍କଲ୍ ଚିପ୍ସ ତିନିଟା ମିଶେଇକି ବଢ଼ିଆ ଭାବରେ ରେଡ଼ି କରିଦେଲି। ଉଫ୍, କି ଟେଷ୍ଟ! ଥରେ କେବଳ ଟ୍ରାଏ କରନ୍ତୁ, ତାପରେ ପୁରା ମାନେ ଦିୱାନା ହେଇଯିବେ। ଏଇ ମସଲା ମୁଢ଼ିର ବହୁତ ଟେଷ୍ଟି ଥିଲା। ଉଠ, କେତେ ଶୋଇବା? ଦେଖ କ'ଣ ଆଣିଛି ମୁଁ।
ନା ନା, ମସଲା ମୁଢ଼ି।
ସାର୍ ଏଠି ବସିକି ମାଆଙ୍କ ସହ କଥା ହେଉଛନ୍ତି, मेरी मम्मी के साथ।
ଖାଇକି ଦେଖ।
ଭଲ ଅଛି। ଦେନ୍ ଏଠି ପୂଜା ସାରିକି ଆମେ ଟିକେ ପ୍ରାର୍ଥନା କରୁଥିଲୁ।
ତ ଫାଇନାଲି ମୁଁ ଆଜି ଆପଣମାନଙ୍କୁ ଦେଖାଉଛି କ'ଣ କ'ଣ ସବୁ ରଥଯାତ୍ରାରୁ ଆଣିଛି। ଓକେ, କେଉଁଠୁ ଷ୍ଟାର୍ଟ କରିବି ବୋଲି ଭାବୁଛି। ଚାଲ ଦେଖାଉଛି। ଫାଷ୍ଟ ସବୁଠୁ ବଡ଼ ଜିନିଷ, ସବୁଠୁ ଫେଭରେଟ୍ କାଚ ସେଟ୍। ବହୁତ ଭାରି। କପ୍ 6 ପିସ୍ ଅଛି ତାର। ସେଟା ଗୋଟେ ଗଲା। ଏଇଟା ଗୋଟେ କପ୍ ସେଟ୍। ମୋତେ ବହୁତ ଭଲ ଲାଗେ, ମାନେ କାଚ ସେଟ୍ ନା ୟୁଜ୍ ତ ଏତେ ହୁଏନି। ଏବେ ବି ଘରେ ବାକ୍ସରେ ସବୁ ପ୍ୟାକିଂ ଅଛି, ମୋ ଘରୁ ସବୁ ଯେତିକି ଜିନିଷ ଯାଇଥିଲା। ଆଉ ଏଇଟା ଆହୁରି କ୍ୟୁଟ୍, ତାର ଛୋଟ ଭର୍ସନଟା, ଛୋଟଟା। ୟାର ବି 6 ପିସ୍, ୟାର ପୁରା 6 ପିସ୍ ଅଛି। ଆଉ ତାଠୁ ବି କ୍ୟୁଟ୍ ଏଇଟା। ଏଇଟା ଆକ୍ଚୁଆଲି ଅଲରେଡ଼ି ପ୍ୟାକିଂ ପାଇଁ ସେମାନେ ସବୁ କରିଦେଇଥିଲେ, କିନ୍ତୁ ମୁଁ ଆଉ ଥରେ ଆପଣମାନଙ୍କୁ ଦେଖିବା ପାଇଁ ଖୋଲୁଛି। ବହୁତ କ୍ୟୁଟ୍ ଲାଗୁଛି, କ୍ୟୁଟ୍। ଆଉ ଏଇଟା ପର୍ସନାଲ ମୋ ପାଇଁ।
ମୁଁ ଏଥିରେ କ'ଣ ଖାଇବି ଫାଷ୍ଟ ମୁଁ ଦେଖେଇବି। ଫାଷ୍ଟ କ'ଣ ଖାଇବି? କ୍ୟୁଟ୍। ଏଇଟା ଗଲା କାଚ ସେଟ୍। ଗୋଟେ ଏଇଟା କାଚର ବାଉଲ୍, ଆଇସ୍କ୍ରିମ୍ ଖାଇବା ପାଇଁ, ଆଇସ୍କ୍ରିମ୍। ଏଇଟା 4 ପିସ୍, ଏଇଟା ଆସିଛି ସେମିତି 4 ପିସ୍। କାଚର ଟୋଟାଲ୍ ଜିନିଷ ଗଲା। ତାପରେ ଏବେ ମୋ ହିରୋଇନ୍ ପାଇଁ ଆଣିଛି, ମୋ ଝିଆରୀ ପାଇଁ ଏଇଟା ଡକ୍ଟର ସେଟ୍। ଗୋଟେ ABCDର ଆଣିଛି, ABCD 1 to 10 ଯାଏଁ ଅଛି। ଆଉ ବହୁତ ସାରା କ୍ଲିପ୍ ଆଣିଛି ତା ପାଇଁ, ବହୁତ ସାରା। ଆଉ ଏଇଟା ଗୋଟେ ଆଣିଛି, ବହୁତ ସୁନ୍ଦର ହେଇଛି। କ୍ଲିପ୍ ଆଣିଛି ବହୁତ ସାରା। ଦେନ୍ ଏଇଟା ଗୋଟେ। ଏତିକି ସବୁ ତାର। ଦେନ୍ ତାପରେ ମୋତେ ଗୋଟେ ବେଡ଼ସିଟ୍ ଭଲ ଲାଗିଲା, ମୁଁ ଗୋଟେ ବେଡ଼ସିଟ୍ ଆଣିଥିଲି, ଦେଖାଉଛି। ବହୁତ ସୁନ୍ଦର ହେଇଛି, ବହୁତ ସୁନ୍ଦର। ମୁଁ ପୁରା ବେଡ଼ସିଟ୍ ଦେଖୁନି, ତା କଭରଟା ଦେଖାଉଛି, ତକିଆ ଖୋଳ। ବହୁତ ସୁନ୍ଦର ହେଇଛି, ବହୁତ ସୁନ୍ଦର। ତ ମେଳା ବସିବ ମାନେ ଝିଅମାନେ ତ ଅବଭିୟସଲି ଷ୍ଟେସନାରୀ ଜିନିଷ କିଣିବେ। ଦେଖାଉଛି, ଏ ରବର ଗୋଟେ ଆଣିଥିଲି, ଏଇଟା ଗୋଟେ ରବର ଆଣିଥିଲି, ତ ଏଇ କ୍ଲିପ୍ ଗୋଟେ ଆଣିଥିଲି। ଛୁରୀ ଗୋଟେ ବହୁତ କ୍ୟୁଟ୍ ଲାଗୁଛି କଲର୍ ପାଇଁ। ଏଇ ଦୁଇଟା ମେହେନ୍ଦି ଆଣିଥିଲି, ବାସ୍। ଏମିତି ବହୁତ ସାରା କ୍ଲିପ୍ ଅଛି ଏଇ ଡିଜାଇନର, ବଟ୍ ସେଟା ରହି ରହି କଳଙ୍କି ହେଇଯାଇଛି, ସେଥିପାଇଁ ମୁଁ ଆଉ ଦୁଇଟା ପ୍ୟାକେଟ୍ ନେଇ ଆସିଛି। ଆଉ ଏଇଟା ଗୋଟେ ବଢ଼ିଆ ଜିନିଷଟା, ବାହାରେ ଯୋଉଟା ଅଛି ଫଟୋରେ ସେଇଟା ବି ଅଛି ତା ଭିତରେ। ବାହାର କରିବା ବହୁତ କଷ୍ଟ। ଏଟା ସରିଲା। ଏଟା ଗୋଟେ ଆଣିଥିଲି କୁଲା। କୁଲାରେ କିଛି କାମ ନାହିଁ, ଏତେ କ୍ୟୁଟ୍ ଲାଗୁଛି ଏଟା ରଖିବା ପାଇଁ, ସେଇଥିପାଇଁ ଆସିଲି। ଆଉ ଦେନ୍ ଏଇଠୁ ଆସିଛି ଆମର 10ଟା ପିସ୍ ଆସିଛି, ଘରେ ଦୁଇଟା ୟୁଜ୍ ହେଉଛି। 1, 2, 3, 4, 5, 6, 7, 8, ନା 1, 2, 4, 5, 6, 7, 8, 9, 9, 10ଟା ଦୁଇଟା ୟୁଜ୍ ହେଉଛି। ତାର ଆସିଛି ପାଛିଆ ସବୁ ଦେଖି ଦେଉଛି। ତାପରେ ସେଟା ଏଇଟା ସବୁ ମାମା କିଣିଛି ମୋ ପାଇଁ। ବୋତଲ କିଣିଛି, ବୋତଲ 3 ପିସ୍, ପାଛିଆ, ମାନେ ଏଇଟା କ'ଣ, ଏଇଟା ପାଛିଆ ନୁହଁ, ସରି, ଚାଲୁଣି, ଚାଲୁଣି କୁହନ୍ତି। ଆପଣଙ୍କ ଆଡ଼େ କ'ଣ କୁହାଯାଏ କମେଣ୍ଟରେ କୁହନ୍ତୁ। ଆଉ ଏଇଟା ମୁଁ ଆଣିଛି, ଖାଲି ଗୋଟେ ନେଇ ଆସିଥିଲି। ଏତେ ସାରା ପାଛିଆ। ଏଇଟା ତ ଆପଣ ଜାଣିଥିବେ, ଏଇଟା ଗୋଡ଼ ଘଷନ୍ତି। ଦେନ୍ ରବର। ପ୍ଲେଟ୍ ମୋତେ ଭଲ ଲାଗିଲା, ଛୋଟ ଛୋଟ ପ୍ଲେଟ୍, ଯାହା ଭଲ ଲାଗିଲା ନେଇଆସିଲି। ଆପଣ ଆଉ ଏଇଥିରୁ ଫୁଲ ପାଛିଆ ଅଛି, ମାନେ ଆବଶ୍ୟକ ପାଇଁ ଆଣିଛି। ଏଇଟା ଲାଷ୍ଟ ପିସ୍ ଥିଲା, ବହୁତ କ୍ୟୁଟ୍ ଲାଗୁଛି ତା କଲର୍ଟା ବି। ଓ ସରି, ଏଇଟା ଲାଗିଛି ପଛପଟେ। ବଢ଼ିଆ ଲାଗେ। ଚାର୍ଜିଂ ବାଲା। ଦେନ୍ ଏଟା ସରିଲା। ବହୁତ ସାରା କ୍ଲିପ୍ ଆଣିଛି, ସବୁ ମ୍ୟାଚିଂ ମ୍ୟାଚିଂ ବାଲା ନେଇକି ଆସିଛି, ମ୍ୟାଚିଂ ମ୍ୟାଚିଂ। ଏଠି ମାମା ତାର ଆଣିଛି ଚା ଛଙ୍କା ଆଣିଛି, ଏଟା ଚାର୍ଜର ଲଗାଇଛନ୍ତି, ଆପଣ ୟୁଜ୍ କରିଥିବେ। ଏଠି ଲଙ୍କା ଆଣିଛି, ପାନିଆ ଆଣିଛି, ଏଗୁଡ଼ା ମା ତାର ସବୁ ଆଣିଛି। ଏଗୁଡ଼ା ତ ଅଛି, ଫିର୍ ବି ଆଣିଛି ଟେଷ୍ଟର।
ପରେ ଏଇଟା ଠାକୁରଙ୍କର ଚନ୍ଦନ ଆସିଛି, ଚନ୍ଦନ। ଏଇଟା ବି ଗୋଟେ ସେମିତି ଅଛି, ତକିଆ ଖୋଳ, ତକିଆ ଖୋଳ। ଏଇଟା ମୋର ଟିଫିନ୍ କିଛି ନଥିଲା, ଟିଫିନ୍ ଆଣିଛି ଘରେ ଜିନିଷ ରଖିବା ପାଇଁ, ମାନେ ଯୋଉ ଜିନିଷ ଗୁଡ଼ା ବଳିଯାଏ ରାତି ନା, ଫ୍ରିଜରେ ରଖିବା ପାଇଁ। ମାନେ ଏତେ ଭଲ ହଟକେସ୍ ଥାଇକି ମୋ ପାଖରେ ଦେଖ ଅଯଥା ଆଣିଛି ମାମା। ପ୍ଲାଷ୍ଟିକ ୟୁଜ୍ ହବନି, ସେମିତି ରହିବ। ଆଉ କ'ଣ ଆସିଛି? ଏଇଟା ଗୋଟେ ଆସିଛି। ଏଇଟା ଆସିଛି ବୋତଲ ସଫା ହେବା ପାଇଁ। ବହୁତ ଷ୍ଟ୍ରଙ୍ଗ ଅଛି ଏଇଟା, ବହୁତ ଷ୍ଟ୍ରଙ୍ଗ। ଏଇ ଟାଇପ୍ର ବୋତଲ ଆସିଛି। ବୋତଲ ନାହିଁ, ମସଲା ଦେବା। ୟାର ଗୋଟେ ଆସିଛି ସେଟ୍। ଏଇଠୁ ବି 2 ପିସ୍ ଅଛି ଏ କଲର। ମୁଁ ଆଉ ଖୋଜୁଛି କ'ଣ ଆସିଛି। ନା, ଆଉ କିଛି ଆସିନାହିଁ। ସରି, ଆଉ କିଛି ଆସିନାହିଁ। ସୋନା, ସୋନା, ଆସ।
ତ ଫାଇନାଲି ଏଇଠି ମୋ ଭିଡ଼ିଓଟା ଶେଷ ହେଉଛି। ପ୍ଲିଜ୍ ପୁରା ଭିଡ଼ିଓ ଦେଖନ୍ତୁ, ଭଲ ଲାଗିଲେ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, କମେଣ୍ଟ କରନ୍ତୁ, ସେୟାର କରନ୍ତୁ। ଆକ୍ଚୁଆଲି ମୁଁ ଏବେ ଗୋଟେ ଛୋଟ ବ୍ଲଗର୍ ଅଛି, ମୁଁ ବି ଚାହୁଁଛି ବଡ଼ ବ୍ଲଗର୍ ହେବା ପାଇଁ। ସେଇଟା କେବଳ ଆପଣମାନଙ୍କ ଆଶୀର୍ବାଦରେ ହେବ। ପ୍ଲିଜ୍, ମୁଁ ଚାହୁଁଛି ମୋତେ ବହୁତ ସାରା ଭଲ ପାଇବା ଦରକାର। ମୁଁ ଆଗକୁ ଆହୁରି ଭଲ ଭଲ ଭିଡ଼ିଓ ଆଣିବା ପାଇଁ ଚେଷ୍ଟା କରିବି। ତାପରେ ଆଉ କ'ଣ, ଠିକ୍ ଅଛି, ବାଏ ବାଏ। ଆଶା କରୁଛି ସମସ୍ତେ ବହୁତ ଭଲରେ ରୁହନ୍ତୁ। ନେକ୍ସଟ ଭିଡ଼ିଓ ପାଇଁ ୱେଟ୍ କରନ୍ତୁ। ପ୍ଲିଜ୍ ବହୁତ ସାରା ସପୋର୍ଟ କରନ୍ତୁ, ଲାଇକ୍ କରିଦେବେ। ବାଏ।